ରାଜ୍ୟ ଶିକ୍ଷାଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ନିମନ୍ତେ ପାଠ୍ୟଖସଡା ପ୍ରସ୍ତୁତ। କୋରେଇ ବ୍ଲକସ୍ଥିତ ହଳଦିଗଡିଆର ସର୍ବପୁରାତନ ବିଦ୍ୟାଳୟ ମଦନ ମୋହନ ନୋଡାଲ ବିଦ୍ୟାପୀଠର ପଞ୍ଚମ ଓ ତୃତୀୟ ଶ୍ରେଣୀ ଛାତ୍ରମାନଙ୍କୁ ନେଇ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଗ୍ରାମର ସର୍ବପୁରାତନ ଅନୁଷ୍ଠାନ ସତ୍ୟନାରାୟଣ ପାଲାମଣ୍ଡପଠାରେ ଆଗାମୀ ନଭେମ୍ବର ମାସରେ ଅନୁଷ୍ଠିତ ଶିକ୍ଷଣ ଉପଲବ୍ଧି ପରୀକ୍ଷଣ କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷୟତ୍ରୀ ବିମଳା ସେଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହକାରୀ ଶିକ୍ଷକ ନିକୁଞ୍ଜ କିଶୋର ବାରିକ, ଅନିଲ କୁମାର ସେଠୀ, ଦିବାକର ବାରିକ, ସସ୍ମିତା ମହାନ୍ତି ଓ ମିର୍ଜା ଅବଲାଲ ବେଗ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି। ତୃତୀୟ ଶ୍ରେଣୀରେ 19 ଜଣ ଓ ପଞ୍ଚମ ଶ୍ରେଣୀରେ 32 ଜଣ ଛାତ୍ରଛାତ୍ରୀମାନେ ପାଲାମଣ୍ଡପଠାରେ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, AM media 24।
ମୁଁ ଶ୍ରୀମତୀ ବିମଳା ସେଠୀ, ମଦନ ମୋହନ ନୋଡାଲ ବିଦ୍ୟାପୀଠ ହଳଦିଗଡ଼ିଆର ପ୍ରଧାନ ଶିକ୍ଷୟିତ୍ରୀ। ଆମର ଯେଉଁ ନାସ୍ କାର୍ଯ୍ୟକ୍ରମ ପାଇଁ ବା ନ୍ୟାସନାଲ୍ ଆସେସମେଣ୍ଟ ସର୍ଭେ ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଟେଷ୍ଟ ପାଇଁ ନିଆଯାଇଛି। ସେଥିପାଇଁ କାଲିଠାରୁ ଆମର 9/10/2021 ଠାରୁ ପିଲାମାନଙ୍କୁ ସାମ୍ପୁଲ କୋଶ୍ଚେନ୍ ଯେଉଁ ଦିଆଯାଇଛି ସରକାରଙ୍କ ତରଫରୁ, ସେଇ ସାମ୍ପୁଲ କୋଶ୍ଚେନ୍ ଗୁଡ଼ିକୁ ଆଲୋଚନା କରି ପିଲାମାନଙ୍କୁ ସେଇ କୋଶ୍ଚେନ୍ ବାବଦରେ ଅଭ୍ୟସ୍ତ କରିବା ପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇ ଗ୍ରାମର ଥିବା ପାଲା ମଣ୍ଡପଠାରେ ପିଲାମାନଙ୍କୁ କ୍ଲାସ୍ କରାଉଛନ୍ତି ଏବଂ କ୍ଲାସ୍ କରିବା ସହିତ ପିଲାମାନଙ୍କୁ ଅଭ୍ୟାସ କରାଉଛନ୍ତି। ଅଭ୍ୟାସ ହେଇସାରିଲା ପରେ, ଯେହେତୁ କାଲି ଶନିବାର ଠାରୁ ଶନିବାର ସ୍କୁଲ ଛୁଟି ହେଇଯାଉଛି, ଦଶହରା ଛୁଟି। ଦଶହରା ଛୁଟି ପରେ ପୁଣି ପୁନର୍ବାର ସ୍କୁଲ ଖୋଲିଲା ପରେ 21/10/2021 ଠାରୁ ପୁଣି ପୁନର୍ବାର ଆରମ୍ଭ ହେବ ଏବଂ ପିଲାମାନଙ୍କୁ ସେଇ ନାସ୍ କୋଶ୍ଚେନ୍ ବାବଦରେ ଅଭ୍ୟସ୍ତ କରିବା ପାଇଁ ଆମେ ଗାଁର ପାଲା ମଣ୍ଡପ କି ଏବଂ ଆଉ ଯେଉଁଠି ଥିବ ଟିକେ ଘର ଆରେଞ୍ଜ କରିଛୁ ଆମେ, ସେଠି ଯାଇ ପିଲାମାନଙ୍କୁ ବସେଇକି ସେଇ କୋଶ୍ଚେନ୍ ବାବଦରେ ପୁରା ଅଭ୍ୟସ୍ତ କରେଇବୁ ଏବଂ ପିଲାମାନେ ଯେମିତି ଆସେସମେଣ୍ଟରେ ସଫଳତା ହାସଲ କରିବେ, ସେଥିପାଇଁ ଚେଷ୍ଟା କରିବୁ।